ଦିନ ଦ୍ୱିପହରେ ବାଲି ଉଠୁଛି, ଦିନ 2ଟା ବେଳକୁ ସବୁ ପଇସା ନେଇ ଛାଡ଼ିଦେଲା।
ସେତେବେଳେ ଲୁଟ୍ ଜୋରଦାର ଚାଲିଥିଲା, ବର୍ତ୍ତମାନ ବି ଚାଲିଛି। ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ମାଲେମାଲ ହେଉଛନ୍ତି।
ଯେ ମାତିଛନ୍ତି ବାଲି ମାଫିଆ, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ଦ୍ରବ୍ୟ। ଏପଟେ ସରକାର କହୁଛନ୍ତି ଆଉ ବର୍ତ୍ତି ପାରିବେନି ଲଘୁ ଖଣିଜ ଚୋର। ସରକାରଙ୍କ ଏ ଆକ୍ସନ ପରେ ସାବାଡ ହେବେ କି ବାଲି ମାଫିଆ?
ସମସ୍ତଙ୍କୁ ପିସି ଦରକାର।
ଯେ ଲିଗାଲ ଘାଟ ସବୁ ଥିଲା ଏବଂ ଲିଗାଲ ଘାଟକୁ ସରକାର ରୋକୁଥିଲେ।
କୋଉ ସରକାର ଡିଆଇଜି ଯାଇଥିଲେ ଗ୍ରାଉଣ୍ଡ ଲେଭେଲକୁ?
କଣ 24 ବର୍ଷ ସରକାର ଭିତରେ ଏତେ ଖାଇ ଖାଇ ବାଲିଘାଟକୁ ପୁରା ଖୋଳ କରିଛନ୍ତି।
ଏବେ ଚାଲିଛି, ତାକୁ ବନ୍ଦ କରାଯାଉଛି।
ବେନାମୀ ଘାଟ ଯୋଉ ଘାଟକୁ ପୋଲିସ ଯାଇ ଧରିଛି କି?
ତିଆରି କରିକି ଯାଇଛି କିଏ?
ପୋଲିସ ପୁରା ନିଷ୍କ୍ରିୟ।
ଏ ସରକାର ବନ୍ଦ କରିଛି ବୋଲି ଆଜି ଆପଣଙ୍କ ନେତାମାନେ ଚିତ୍କାର କରୁଛନ୍ତି।
ଓକେ।
କାହିଁକି ତହସିଲଦାର କରିବେନି?
ସରକାର ଦମ ଅଛି ଯେ ଗାଡି ହାଇୱା ଗାଡି ଟୋଟାଲ ବନ୍ଦ କରିବେ କି?
ଗୋଟେ ଉଦାହରଣ।
ସାବାଡ ହେବେ କି ମାଫିଆ? ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।